ଇଏ ଏକ ନିର୍ବୋଧତା। ପ୍ରଭୁ ଜଗନ୍ନାଥଙ୍କ ପୁରୀ ନାଁ କହିଲେ ପ୍ରଭୁ ଜଗନ୍ନାଥଙ୍କର ଦୃଶ୍ୟ ଆଖି ଆଗକୁ ପଳେଇ ଆସେ ସାଙ୍ଗେ ସାଙ୍ଗେ। ପ୍ରଭୁ ଜଗନ୍ନାଥ ପ୍ରେମୀ ଯେଉଁମାନେ କୋଟି କୋଟି, ସାରା ପୃଥିବୀରେ କୋଟି କୋଟି ଜଗନ୍ନାଥ ଭକ୍ତ ଅଛନ୍ତି, ଏ କଥା ତାଙ୍କ ମନରେ ବହୁତ ଆଘାତ ଦେଇଛି। ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ତ ପଦ ପଦବୀ ପାଇବା ପାଇଁ ଏସବୁ ତେଲ ମାରିକି ଗୋଟେ ହିନ୍ଦୁ ଧର୍ମକୁ, ହିନ୍ଦୁ ଧର୍ମର ଦେବତାଙ୍କୁ ଗୋଟେ ଅପମାନିତ କରିବା ଏବଂ ପୁରୀବାସୀଙ୍କୁ ଅପମାନିତ କରିବା ପାଇଁ ଏସବୁ କଥା କୁହାଯାଇଛି। ସେ ନିଜ ଦଳ ଭିତରେ ବୋଧେ କଥା ହେଉନାହାନ୍ତି। ପୁରୀକି ସେ ଯଦି ଜାଣିନଥିଲେ ପୁରୀ ଓଡ଼ିଶାରେ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ, ପ୍ରଧାନମନ୍ତ୍ରୀ ନ ହେଇକି ପୁରୀ ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କ'ଣ ଜାଣିନଥିଲେ ପୁରୀ ଓଡ଼ିଶାରେ ବୋଲିକି? ଇଏ ଗୋଟେ ନିର୍ବୋଧତା ଷ୍ଟେଟମେଣ୍ଟ। ଏଟା କେବଳ ପୁରୀବାସୀ ନୁହନ୍ତି, ସାରା ଜଗନ୍ନାଥ ପ୍ରେମୀଙ୍କୁ ଯେଉଁମାନେ ଅଛନ୍ତି, କୋଟି କୋଟି ହିନ୍ଦୁ ଧର୍ମର ଲୋକମାନେ ଯେଉଁମାନେ ଅଛନ୍ତି, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ କୁହନ୍ତୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନଙ୍କ ମନରେ ଗଭୀର ଆଘାତ ଦେଇଛି। ତାଙ୍କୁ ଅଧିକାର କିଏ ଦେଇଛି ସେ ତାଙ୍କର କହିବେ। ସେମାନେ ନିର୍ବୋଧତା, ଯିଏ ତାର ଅତି ବାଚଳାମି ହେଲେ ସେ ତାଙ୍କର ବାଚଳାମି ବାହାରି କରିଛନ୍ତି, କାହାକୁ ତେଲ ମାରିକି କ'ଣ ପଦ ପଦବୀ ପାଇବା ପାଇଁ। ନିଜ ଧର୍ମକୁ, ନିଜ ଦେବତାଙ୍କୁ, ନିଜ ଜାତିକୁ, ନିଜ ରାଜ୍ୟକୁ ଯେ ଅପମାନିତ କରେ ତାକୁ ନିର୍ବୋଧ କହିବନି ଆଉ କ'ଣ କହିବ?